ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ 33 ଅଧ୍ୟାୟର ଦ୍ୱିତୀୟ ଭାଗ। ଏମନ୍ତେ ତପସ୍ୱୀ ନିବେଶେ ସେ ଦେବହୂତିର ହେତୋଷେ। ରେଚକ କୁମ୍ଭକ ପୂରକେ ଉଗ୍ର ତପସ୍ୟା ଅତିରେକେ। ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ। କର୍ଦ୍ଦମ ଅଚଳ ବିଭୂତି ଚିତ୍ତୁ ତ୍ୟାଗିଲା ଦେବହୂତି। ତା ଛାଡ଼ି ଚିତ୍ତ ବୈରାଗେ ଭଜନ ମାର୍ଗେ ଅନୁରାଗେ। ପୂର୍ବେ କର୍ଦ୍ଦମ ପ୍ରଜାପତି ସମ୍ପାଦି ଥିଲେ ଯେ ସମ୍ପତ୍ତି। ଗୃହସ୍ଥ ଧର୍ମ କରିଥିଲେ ଉପମା ନାହିଁ ଭୂମଣ୍ଡଳେ। ସୁଦିବ୍ୟ ବିମାନେ ବିହରି ଉପମା ନାହିଁ ତିନି ପୁରୀ। ଯହିଁ କଳ୍ପିତ ବସ୍ତୁ ଯେତେ ଅଶେଷ ରତ୍ନେ ସୁନିର୍ମିତେ। ମନ୍ଦିରେ ସ୍ଫଟିକର କାନ୍ଥ ଭୂମି ରଚିତ ମରକତ। ରତ୍ନେ ଜଳନ୍ତି ଦୀପ ପ୍ରାୟେ ଶୋଭନେ ଯୋଗୀ ମନ ମୋହେ। ଲଳନା କୂଳ ଶିରୋମଣି ସେ ଦିବ୍ୟ ପୁରେ ନିବାସିନୀ। ଭୁବନ ବେଢ଼ି ଉପବନ ତହିଁ କୁସୁମ ଦ୍ରୁମମାନ। ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭକୂଳ। ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ଶୋହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବେ ସୁଗହଳେ। ଗଭୀର ଭୃଙ୍ଗ ନାଦ ଶୋହେ ପାଟବସନ ମନ ମୋହେ। ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲଙ୍କ ବିଚିତ୍ର ରଜ ପୁଣ୍ଡରୀକ। ତା ଶଯ୍ୟା ଦୁଗ୍ଧ ଫେନି ନିଭ ଦେଖି ଦେବଙ୍କ ହୋଏ ଲାଭ। ବିଶ୍ୱକର୍ମାର ଶିଳ୍ପୀପଣ ସେ ରଥେ ହୋଇଛି ଘଟଣ। ମହାମର୍କତ ସ୍ଥଳୀ ଯହିଁ ବିଦ୍ରୁମ ଦେବୀ ବିରାଜଇ। ଯେ ଦ୍ୱାରେ ବିକ୍ରମ ଦେହଳି ହୀରା କବାଟ ଯହିଁ କିଳି। ବାମ ଦକ୍ଷିଣେ ପୂର୍ଣ୍ଣ କୁମ୍ଭ ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭ। ଜଳନ୍ତି ପଦ୍ମ ରାଗ ଦୀପେ ବିଚିତ୍ର ଶିଖେ ଚନ୍ଦ୍ର ତପେ। ମୌକ୍ତିକ ହେମ ମାଳା ଲମ୍ବେ ପାଟ ଦୋଳିକା ରତ୍ନ ସ୍ତମ୍ଭେ। ଶ୍ଵେତ ହଂସକ ପାରାବତ ନାନା କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜଳାରନ୍ଧ୍ରେ ଦ୍ରୁମ ନିର୍ଗୀତ ଧୂପ ଗନ୍ଧେ। ବିହାର ସ୍ଥାନ ସୁମଣ୍ଡନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ଶୋହେ ଦେଖି ଯୋଗୀଙ୍କ ମନ ମୋହେ। ବିମାନେ ଯେବେ ବିହରନ୍ତି ସେ ସୁଖ ସେମାନେ ବାଛନ୍ତି। ନାନା ବିଚିତ୍ର କର୍ମମୟେ ଦିବ୍ୟପୁରଏ ଶୋଭା ପାଏ। ଶୋହେ ସୁବର୍ଣ୍ଣ ପୀଢ଼ମାନ ସରସ ସୁଖ ଉପାଧାନ। ଭୁବନ ବେଢ଼ିଣ ଉଦ୍ୟାନ ଯହି ଅମର ଦ୍ରୁମମାନ। ଫଳ ପୁଷ୍ପରେ ପରିପୂର୍ଣ୍ଣ ତହିଁ ଲମ୍ବିତ ଲତାମାନ। ବିହଙ୍ଗ ମିଥୁନେ କ୍ରୀଡ଼ନ୍ତି ମତ୍ତ ମଧୁପେ ଗୁଞ୍ଜରନ୍ତି। ବିବୁଧ ଅନୁଚରମାନେ ବିହରୁଥାନ୍ତି ଉପବନେ। ସେ ଦେବହୂତି ଯଶ କୀର୍ତ୍ତି ସ୍ୱସୁରେ ଗୀତ ସେ ଗାବନ୍ତି।
ଦିବ୍ୟ ବିଚିତ୍ର ବାପିମାନ କମଳ ଗନ୍ଧେ ସୁବାସନ। କର୍ଦ୍ଦମ ତହିଁ ବିହରନ୍ତି ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତେ ରମ୍ୟ ସୁଖ ସ୍ଥାନ ବାଞ୍ଛନ୍ତି ଇନ୍ଦ୍ର ପତ୍ନୀମାନ। ସେ ପୁରେ ତେଜି ଦେବହୂତି ଯୋଗ ସାଧନେ କଲେ ମତି। ପ୍ରତ୍ୟଜି ସ୍ୱାମୀ ପୁତ୍ର ଗଲେ ତେଣୁ ବିରହେ ନିମଜ୍ଜିଲେ। ଶୋକରେ ବିଷର୍ଣ୍ଣ ବଦନ ତଥାପି ଯୋଗେ ଦୃଢ଼ ମନ। ପତି ବିଚ୍ଛେଦେ ଦୁଃଖ କୂଳେ ପୁତ୍ର ସୁସଙ୍ଗେ ସୁଖେ ଥିଲେ। ସେ ପୁତ୍ର ତେଜି ଗଲେ ବନ ଏଣୁ ବିଚ୍ଛେଦେ ଦୁଃଖ ମନ। ବତ୍ସା ବିୟୋଗେ ଯେହ୍ନେ ଗାଈ ଯେମନ୍ତେ ବ୍ୟାକୁଳେ ରୋଦଇ। ସେ ରୂପେ ଆକୁଳ ହୋଇଲେ ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିଲା ହୃଦେ ତତ୍ତ୍ୱ ଜ୍ଞାନ ତଥାପି ଶୋକ ବିଦ୍ୟମାନ। ପୁତ୍ରର ଗୁଣ ଅନୁକ୍ଷଣେ ସ୍ମରଣ କରନ୍ତି ରୋଦନେ। ଦୁଃଖେ ଦୁଃଶ୍ରିତ ଦଶାନନ ସେ ଦେବହୂତି ପ୍ରତିଦିନ। ଧ୍ୟାନେ ନିରେପି କପିଳଙ୍କୁ ସନ୍ତନ୍ତି ଡାକନ୍ତି ତାହାକୁ। ସ୍ନେହ ଛାଡ଼ିଲା ଧନାଗାରେ ଚିତ୍ତ ରହିଲା ପୁତ୍ରଠାରେ। ମନକୁ କ୍ରମେ ସ୍ଥିର କଲେ ନିଶ୍ଚଳେ ସୁଦୃଢ଼େ ବସିଲେ। ସେ ଜ୍ଞାନ ପୁତ୍ର କହିଥିଲେ ସେ ରୂପେ ନିତେ ଧ୍ୟାନ କଲେ। ବିଶୁଦ୍ଧ ହୋଇଅଛି ମନ ତେଣୁ ନିଶ୍ଚଳ ରୂପେ ଧ୍ୟାନ। ଭକ୍ତି ଯୋଗରେ ଦୃଢ଼ ହେଲେ ଶାସ୍ତ୍ର ବିଧିରେ ଆରଧିଲେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ ତୃତୀୟ ଭାଗରେ ଶୁଣ।